ଚନ୍ଦ୍ରଯାନ 2 ଭଳି ଚନ୍ଦ୍ରର ସାଉଥ ପୋଲ ବା ଦକ୍ଷିଣ ମେରୁ ନିକଟରେ ଚନ୍ଦ୍ରଯାନ 3 ଅବତରଣ କରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଚନ୍ଦ୍ରର 70 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ, ଯାହା ବିଶ୍ୱ ପାଇଁ ନୂଆ ଉପଲବ୍ଧି ଆଣିବ। କାରଣ ଏପର୍ଯ୍ୟନ୍ତ ଦକ୍ଷିଣ ମେରୁର ଏତେ ନିକଟବର୍ତ୍ତୀ ଅଞ୍ଚଳରେ ପହଞ୍ଚି ପାରିନି ଚନ୍ଦ୍ରଯାନ। ଅପହଞ୍ଚ ହୋଇ ରହିଛି ଚନ୍ଦ୍ରର ଦକ୍ଷିଣ ମେରୁ। ଏବେ ବି ରହସ୍ୟ ଘେରରେ ଏହି ଅଞ୍ଚଳ। ଯେତେ ଚନ୍ଦ୍ର ଅଭିଯାନ ହୋଇଛି, ଚନ୍ଦ୍ରର ଇକ୍ୱେଟର ବା ମଧ୍ୟରେଖା ଅଞ୍ଚଳରେ ହୋଇଛି। ଅର୍ଥାତ୍ ମଧ୍ୟରେଖା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅବତରଣ କରିଛି ଚନ୍ଦ୍ରଯାନ। ଏପରିକି ଚୀନ ପ୍ରେରଣ କରିଥିବା ଚାଙ୍ଗ ଇ 4 ମଧ୍ୟ 45 ଡିଗ୍ରୀ ଅକ୍ଷାଂଶ ପାଖାପାଖି ଅବତରଣ କରିଥିଲା। ଚାଙ୍ଗ ଇ 4 ହେଉଛି ବିଶ୍ୱର ପ୍ରଥମ ଅନ୍ତରୀକ୍ଷ ଯାନ। ମଧ୍ୟରେଖା ଓ ଦକ୍ଷିଣ ମେରୁର ମଧ୍ୟସ୍ଥଳରେ ଓହ୍ଲାଇଥିଲା। ଚନ୍ଦ୍ରର ସେହି ପାର୍ଶ୍ୱରେ ଅବତରଣ କରିଥିଲା, ଯେଉଁ ପାର୍ଶ୍ୱ ପୃଥିବୀକୁ ପ୍ରାୟତଃ ଦେଖାଯାଏ ନାହିଁ। ମୁନ୍ ଇକ୍ୱେଟର ବା ଚନ୍ଦ୍ରର ମଧ୍ୟରେଖା ନିକଟରେ ଅବତରଣ ସହଜ ଓ ନିରାପଦ। ଚନ୍ଦ୍ରପୃଷ୍ଠର ଏହି ଅଞ୍ଚଳରେ ଅଧିକ ଖାଲଢିପ ନାହିଁ। ଅନ୍ୟ ଅଞ୍ଚଳ ଅପେକ୍ଷା ଏହା ଚିକ୍କଣ। ତାପମାତ୍ରା ମଧ୍ୟ ଅପେକ୍ଷାକୃତ ଅନୁକୂଳ। ଏଠାରେ ଯନ୍ତ୍ରଗୁଡ଼ିକ ଦୀର୍ଘ ସମୟ ଧରି କାର୍ଯ୍ୟ କରିବାକୁ ସକ୍ଷମ। ଏହି ପାର୍ଶ୍ୱ ପୃଥିବୀ ଆଡ଼କୁ ରହିଛି। ଏଠାରେ ପର୍ଯ୍ୟାପ୍ତ ସୂର୍ଯ୍ୟକିରଣ ଉପଲବ୍ଧ। ସୌରଚାଳିତ ଯନ୍ତ୍ର ପାଇଁ ନିରନ୍ତର ଶକ୍ତି ମିଳିଥାଏ। ଏବେ ଦେଖିବା ଚନ୍ଦ୍ରର ମେରୁ ଅଞ୍ଚଳ କାହିଁକି ଅପହଞ୍ଚ। ମେରୁ ଅଞ୍ଚଳରେ ଚନ୍ଦ୍ରପୃଷ୍ଠ ସମ୍ପୂର୍ଣ୍ଣ ଅଲଗା। କେଉଁଠି ଉଚ୍ଚ ପାହାଡ଼ ତ କେଉଁଠି ହଜାର ହଜାର କିଲୋମିଟର ଖାତ। ଅଧିକାଂଶ ଅଞ୍ଚଳ ଘନ ଅନ୍ଧାର। କିଛି ଅଞ୍ଚଳରେ ଆଦୌ ସୂର୍ଯ୍ୟକିରଣ ପଡ଼େ ନାହିଁ। ଅନେକ ସ୍ଥାନରେ 230 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରା। ସୂର୍ଯ୍ୟକିରଣର ଅଭାବ ଓ ନିମ୍ନ ତାପମାତ୍ରା ଯୋଗୁଁ କାମ କରିନଥାଏ ଯନ୍ତ୍ରପାତି।
ଚନ୍ଦ୍ରର ମେରୁ ଅଞ୍ଚଳର କିଛି ଅଂଶରେ ଆଦୌ ସୂର୍ଯ୍ୟକିରଣ ପଡ଼ିନଥାଏ, କାରଣ ପୃଥିବୀ 23.5% ଢଳି ରହି ନିଜ ଅକ୍ଷ ଚାରିପଟେ ଘୂରିବା ସହିତ ସୂର୍ଯ୍ୟଙ୍କ ଚାରିପଟେ ଘୂରିଥାଏ। ସେପଟେ ଚନ୍ଦ୍ର ମାତ୍ର 1.5% ଢଳି ରହି ଘୂରିଥାଏ। ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ବଡ଼ ବଡ଼ ଗାତ ଥିବା ହେତୁ ତାହା ମଧ୍ୟକୁ ସୂର୍ଯ୍ୟକିରଣ ପଡ଼ିପାରେ ନାହିଁ।
ଘନ ଅନ୍ଧାର, ଅତି କମ୍ ତାପମାତ୍ରା ଯୋଗୁଁ ଦକ୍ଷିଣ ମେରୁ ଅଞ୍ଚଳର ପରିବେଶ ଅତ୍ୟନ୍ତ ପ୍ରତିକୂଳ। ତେଣୁ ଏହି ଅଞ୍ଚଳ ଏପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି। ଯଦିଓ କୌଣସି ଚନ୍ଦ୍ରଯାନ ଏଠାରେ ପହଞ୍ଚି ପାରିନାହିଁ, କିନ୍ତୁ ଅନେକ ଅର୍ବିଟର ମିଶନ ମେରୁ ଅଞ୍ଚଳ ସମ୍ପର୍କରେ କିଛି ତଥ୍ୟ ସଂଗ୍ରହ କରିବାରେ ସଫଳ ହୋଇଛନ୍ତି। ଏଠାରେ ବରଫ କଣିକା ଥିବା ନେଇ ମଧ୍ୟ ସଂକେତ ମିଳିଛି। 2008ରେ ଭାରତର ଚନ୍ଦ୍ରଯାନ 1 ମିଶନ ସଂକେତ ଦେଇଥିଲା ଯେ ଚନ୍ଦ୍ରପୃଷ୍ଠରେ ଜଳକଣିକା ରହିଛି। ଯଦି ଭାରତର ଚନ୍ଦ୍ରଯାନ 3 ସଫଳ ହୁଏ, ତେବେ ଏହି ଅଞ୍ଚଳର ଅନେକ ରହସ୍ୟ ଉପରୁ ପରଦା ଉଠିବ। ଚନ୍ଦ୍ର ଉପରେ ହେଉଥିବା ଗବେଷଣା ଆଉ କିଛି ପାଦ ଆଗକୁ ଯିବ। Bureau report, Kanak news.